ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ପାନିପଥ ଯୁଦ୍ଧ ବା ଥାର୍ଡ ବ୍ୟାଟଲ ଅଫ୍ ପାନିପଥ ତା ବିଷୟରେ ପଢ଼ିବା। ଦେଖନ୍ତୁ, ଏଇ ଯୋଉ ଥାର୍ଡ ବ୍ୟାଟଲ ଅଫ୍ ପାନିପଥ, ଯୋଉ ଥାର୍ଡ ବ୍ୟାଟଲ ଅଫ୍ ପାନିପଥ, ଏଇଟା କେବେ ହେଇଥିଲା ଆପଣ ଜାଣିବା ଦରକାର। ଏଇଟା ହେଇଥିଲା 1761 ମସିହାରେ। ଆଉ ଡେଟ୍ ବି ମନେ ରଖିବେ, 14 ଜାନୁଆରୀ ହେଇଥିଲା। 14 ଜାନୁଆରୀ 1761ରେ ହେଇଥିଲା। ଆମେ ଆଗରୁ ପଢି ସାରିଛନ୍ତି, ପ୍ରଥମ ପାନିପଥ ଯୁଦ୍ଧ 1526ରେ ହେଇଥିଲା, ଯାହାକି ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହେଇଥିଲା। ବାବର ଏଥିରେ ଜିତିଥିଲେ, ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାପରେ ଆମେ 1556ରେ ପଢିଲେ ଆକବର ଆଉ ହେମଚନ୍ଦ୍ର ବିକ୍ରମାଦିତ୍ୟ ଯାହାକୁ, ତାଙ୍କ ଭିତରେ ଯୁଦ୍ଧ ହେଇଥିଲା, ଆକବର ଜିତିଥିଲେ, ଏଠି ବାବର ଜିତିଥିଲେ। ଆଜି ଆମେ ପଢିବା ତୃତୀୟ ପାନିପଥ ଯୁଦ୍ଧ। ଏ ତୃତୀୟ ପାନିପଥ ଯୁଦ୍ଧ 14 ଜାନୁଆରୀ 1761 ମସିହାରେ ହେଇଥିଲା। ଗୋଟେ ପଟରେ ଥିଲେ ମରାଠା, ଗୋଟେ ପଟରେ ଥିଲେ ମରାଠା, ମାନେ ମରାଠା ସାମ୍ରାଜ୍ୟ ଥିଲା, ମରାଠା ଏମ୍ପାୟାର ଥିଲା। ଆଉ ଗୋଟେ ପଟରେ ଆଫଗାନ ଆର୍ମି ଥିଲା। କିଏ ଥିଲା? ଆଫଗାନ ଆର୍ମି। ମରାଠାର ଯିଏ ନେତୃତ୍ୱ କରୁଥିଲେ ତାଙ୍କ ନାଁ ହେଉଛି, ମନେ ରଖିବେ, ସଦାଶିବ ରାଓ ଭାଉ। ସଦାଶିବ ରାଓ ଭାଉ, ଯିଏକି ମାନେ ମରାଠା ଏମ୍ପାୟାର ତୃତୀୟ ପାୱାରଫୁଲ ଥିଲେ। ବୁଝି ହେଉଛି? ଏଇଟା ମନେ ରଖିବେ। ଏପଟରେ ଆଫଗାନ ଆର୍ମିର ଯିଏ ନେତୃତ୍ୱ ନେଉଥିଲେ ତାଙ୍କ ନାଁ ହେଉଛି ଅହମ୍ମଦ ଶାହା ଅବଦଲି। ଏବଂ ଅହମ୍ମଦ ଶାହା ଅବଦଲିଙ୍କୁ ସପୋର୍ଟ କରୁଥିଲେ ରୋହିଲାରୁ ଆସିଥିଲେ କିଏ? ତାଙ୍କ ନାଁ ହେଉଛି ନାଜିବ ଉଦ୍ ଦୌଲା। ମନେ ରଖିବେ। ତାପରେ ଦୋଆବରୁ ଆସୁଥିଲେ, ମାନେ ଦୋଆବରେ ବି ଆସିଥିଲେ ସୁଲତାନ ରଜା ଯିଏ ଥିଲେ, ଦୋଆବ ରିଜିୟନରୁ ଆସିଥିଲେ। ଯେଉଁମାନେ ଆଫଗାନ ମାନେ ଥିଲେ ଦୋଆବ ରିଜିୟନ, ସେ ଆସିଥିଲେ। ଆଉ ଗୋଟେ ପଟରେ ଥିଲେ ସୁଜାଉଦ୍ଦୌଲା। ସୁଜାଉଦ୍ଦୌଲା ଥିଲେ। ଏଇଟା ମନେ ରଖିବେ, ଏଇଟା ସୁଜାଉଦ୍ଦୌଲା ଥିଲେ। ଠିକ ଅଛି। ଇଏ ସୁଜାଉଦ୍ଦୌଲା ଯିଏ ଅବଧର ଥିଲା ରାଜା। ଆଉ ଦୋଆବରେ ଆଫଗାନ ମାନେ ଥିଲେ, ଆଫଗାନ ମାନେ ଦୋଆ। ଇଏ ଏପଟରେ ଏମିତି ମନେ ରଖିଦେବେ। ତ ଏଇ ତିନି ଜଣ ଯାକ ସପୋର୍ଟ କରୁଥିଲେ କାହାକୁ? ଅହମ୍ମଦ ଶାହ ଅବଦଲିଙ୍କୁ। ଏଇଟା ଜାଣନ୍ତୁ, ଏ ଯୁଦ୍ଧରେ କଣ ହେଲା, ମାନେ ଅହମ୍ମଦ ଶାହ ଅବଦଲି ଯିଏ ଜିତିଗଲେ। ଇଏ ଥିଲେ ୱିନର ଆଉ ଇଏ ଥିଲେ ଲୁଜର। ଗୋଟେ କଥା ମନେ ରଖିବେ, ଇଏ ଯୋଉ ଯୁଦ୍ଧ ସବୁଠୁ ମାନେ ଅଧିକା କ୍ଷୟକ୍ଷତି ହେଇଥିଲା, ଲାର୍ଜେଷ୍ଟ ନମ୍ବର ଅଫ ଫାଟାଲିଟିଜ, ମାନେ ବହୁତ କ୍ଷୟକ୍ଷତି ହେଇଥିଲା। ବୁଝିହେଉଛି? ଏଇଟା ମନେ ରଖିବେ ଏଇ ପଏଣ୍ଟଟା, ଲାର୍ଜେଷ୍ଟ ଫାଟାଲିଟିଜ, ମାନେ ଭାରତ ଇତିହାସରେ ସେ ସମୟରେ ସବୁଠାରୁ ଅଧିକା ଫାଟାଲିଟିଜ ହେଇଥିଲା, ବହୁତ ଲୋକ ପ୍ରାଣ ହରାଇଥିଲେ। ଠିକ ଅଛି। ଏତିକି କଥା ଆପଣ ମନେ ରଖିଲେ ତୃତୀୟ ପାନିପଥ ଯୁଦ୍ଧ ହେଇଯିବ। ଯାହା ବି କୋଶ୍ଚିନ୍ ଆସିବ ଆପଣ କରିପାରିବେ। ତେବେ ମୁଁ ଆଉ ଥରେ କହିଦେଉଛି, ତୃତୀୟ ପାନିପଥ ଯୁଦ୍ଧ କୋଶ୍ଚିନ୍ ଆସିପାରେ, କେବେ ହେଇଥିଲା? 1761 14 ଜାନୁଆରୀ। ତାପରୁ 1526, 1556ରେ ପ୍ରଥମ ପାନିପଥ, ଦ୍ୱିତୀୟ ପାନି ଯୁଦ୍ଧ ହେଇସାରିଛି। ଯଦି ନ ଦେଖିଥାନ୍ତି ଆପଣ ସେ ଲେସନଟି, ତାହେଲେ ଆପଣ ଟିକେ ଦେଖିଦେବେ, ଟିକେ ଭଲ ହବ। ଆଉ କୋଶ୍ଚିନ୍ ଆସିପାରେ ଯେ କାହା କାହା ଭିତରେ ଯୁଦ୍ଧ ହେଇଥିଲା? ମରାଠା ଆଉ ଆଫଗାନ ଆର୍ମି। ମରାଠା ଏମ୍ପାୟାରକୁ, ମରାଠା ସାମ୍ରାଜ୍ୟକୁ କିଏ ନେତୃତ୍ୱ କରୁଥିଲେ? ସଦାଶିବ ରାଓ ଭାଉ ହେଲା। ଆଉ ଅହମ୍ମଦ ଶାହ ଅବଦଲିଙ୍କୁ ତିନି ଜଣ ଯାକ ସପୋର୍ଟ କରୁଥିଲେ, ରୋହିଲାରୁ, ଦୋଆବରୁ ଆଉ ଅବଧରୁ। ଏତିକି ମନେ ରଖିଲେ ଆପଣଙ୍କ ଆରାମସେ ଯେକୌଣସି କୋଶ୍ଚିନ୍ ଆସିବ ପ୍ରଥମ, ଦ୍ୱିତୀୟ, ତୃତୀୟ ପାନିପଥ ଯୁଦ୍ଧ ବିଷୟରେ, ତିନିଟା ଯାକ ଭିଡିଓ ଆପଣ ଦେଖିଦେବେ, ଆରାମସେ ଆପଣ କରିପାରିବେ। ଯଦି କିଛି ଆପଣଙ୍କ ଡାଉଟ୍ ଥାଏ, ମୋତେ ଆପଣ ସମ୍ପର୍କ କରିପାରିବେ। Thank you for watching Bikash Academy.